Hello friends, welcome to this amazing YouTube channel Odia Facts. ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ସମୁଦ୍ର ଭିତରେ 120 ଫୁଟ ଗଭୀରରେ 3 ଦିନ ଧରି କିପରି ବଞ୍ଚିଥିଲେ ଏବଂ କିପରି ବାହାରକୁ ଆସିଥିଲେ, ତା ବିଷୟରେ କହିବି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂରେ ରହିଥାଏ, ସୋ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏପରି ନ୍ୟୁ ଭିଡ଼ିଓ ବନାଇବା ପାଇଁ ମୋତେ ଗୋଟେ ମୋଟିଭେଟ୍ ମିଳିଥାଏ। ସୋ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମେ 26, 2013, ସମୁଦ୍ରରେ ରହିଥିବା ଏକ ବଡ଼ ଅଏଲ୍ ଟ୍ୟାଙ୍କର ଅନଷ୍ଟେବିଲାଇଜ୍ ହେଇଥିବା କାରଣରୁ ତିନୋଟି ଟାଗବୋଟ୍ସ ତାକୁ ଷ୍ଟେବିଲାଇଜ୍ କରିବାକୁ ଯାଇଥିଲା। କିନ୍ତୁ ସେହି ଟ୍ୟାଙ୍କକୁ ଷ୍ଟେବିଲାଇଜ୍ କରୁଥିବା ସମୟରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସିବା ଦ୍ୱାରା ଗୋଟେ ଟାଗବୋଟ୍ ସମୁଦ୍ରରେ ବୁଡ଼ି ଯାଇଥିଲା। 3 ଦିନ ପରେ ରେସ୍କ୍ୟୁ ଟିମ୍ ସେହି ବୋଟ୍ରେ ଥିବା ଡେଡ୍ ବଡ଼ିଜକୁ କାଢ଼ିବା ପାଇଁ ଆସିଥିଲେ, କିନ୍ତୁ ସେହି ବୋଟ୍ ଭିତରେ ହ୍ୟାରିସନ୍ ହୁକେନ୍ ବୋଲି ଜଣେ ବ୍ୟକ୍ତି ବଞ୍ଚିଥିବାର ଦେଖିଲେ। ଏହି କଥା ପୃଥିବୀକୁ ଆଶ୍ଚର୍ଯ୍ୟ କରିଦେଇଥିଲା, କିପରି ଜଣେ ବ୍ୟକ୍ତି 3 ଦିନ ଧରି ସମୁଦ୍ର ଭିତରେ ବଞ୍ଚିଥିଲେ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିବାଟା ଏକ ଛୋଟ ସମରି ଟାଇପ୍। ନାଉ ଆପଣଙ୍କୁ ଷ୍ଟୋରି ପୁରା ଏକ୍ସପ୍ଲେନ୍ କରିବି। ହ୍ୟାରିସନର ପ୍ରଫେସନ୍ ହେଉଛି କୁକିଂ ଏବଂ ସେ ଜାସ୍କନ୍ 4 ଟାଗବୋଟ୍ରେ କାମ କରୁଥାଏ। ବେସିକାଲି ଟାଗବୋଟ୍ ମାନେ ତାହା ବଡ଼ ବଡ଼ ସିପ୍ସକୁ ଟାଣିବା ପାଇଁ ଏବଂ ଅଏଲ୍ ଟ୍ୟାଙ୍କରକୁ ଷ୍ଟେବିଲାଇଜ୍ କରିବା ପାଇଁ ୟୁଜ୍ କରାଯାଏ। ଆଟଲାଣ୍ଟିକ୍ ଓସିଆନରେ ଗଲ୍ଫ ଅଫ୍ ଗିନି ଏରିଆରେ ଭୂମି ତଳେ ପେଟ୍ରୋଲ ବହୁତ ରହିଛି। ସୋ ତାହାକୁ କାଢ଼ିବା ପାଇଁ ବଡ଼ ବଡ଼ ଡ୍ରିଲିଂ ମେସିନ୍ ଦ୍ୱାରା ହିଁ ହୋଇପାରେ। ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଏହି ଟାଗବୋଟ୍ ୟୁଜ୍ କରୁଥାନ୍ତି। ହେଲେ 26 ମେ 2013ରେ ନାଇଜେରିଆର କୋଷ୍ଟ ଠାରୁ 32 କିଲୋମିଟର ଦୂରରେ ଥିବା ଏକ ଅଏଲ୍ ଟ୍ୟାଙ୍କର ଅନଷ୍ଟେବିଲାଇଜ୍ ହୋଇଥିଲା। ସୋ ତାକୁ ଷ୍ଟେବିଲାଇଜ୍ କରିବାକୁ ତିନୋଟି ଟାଗବୋଟ୍ ଯାଇଥିଲା। ସେ ତିନୋଟି ଟାଗବୋଟ୍ସ ଅଏଲ୍ ଟ୍ୟାଙ୍କର ପାଖରେ ପହଞ୍ଚିଲା। ସେତେବେଳେ ଟାଇମ୍ 5 AM। ସେ ସମୟରେ ବହୁତ ବଡ଼ ବଡ଼ ଲହଡ଼ି ଆସିବା ଷ୍ଟାର୍ଟ ହେଲା। ଜାସ୍କନ୍ 4 ଟାଗବୋଟ୍ଟି ସେହି ଲହଡ଼ି ଦ୍ୱାରା ପାଣିରେ ବୁଡ଼ି ଯାଇଥିଲା। ସେ ଟାଇମ୍ରେ ସେହି ବୋଟ୍ରେ 12 ଜଣ ଲୋକ ରହିଥିଲେ। ଅଧିକାଂଶ ଲୋକ ନିଜକୁ ନିଜେ କ୍ୟାବିନରେ ଲକ୍ କରି ରହିଥିଲେ, କାହିଁକି ମାନେ ସେ ଏରିଆରେ ସମୁଦ୍ର ଚୋରମାନେ ଅଧିକ ରହିଛନ୍ତି। ସେମାନଙ୍କୁ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା ଯେ ନିଜକୁ ନିଜେ କ୍ୟାବିନରେ ଲକ୍ କରି ସେଫ୍ରେ ରହିବା ପାଇଁ। କିନ୍ତୁ ସେହି ସେଫ୍ଟି ଦ୍ୱାରା ସେମାନଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ସେହି କ୍ୟାବିନ୍ ଭିତରକୁ ପାଣି ସ୍ପିଡ଼ରେ ଆସୁଥିବା ଦ୍ୱାରା ସେମାନେ ଡୋରକୁ ଓପେନ୍ କରିପାରିଲେ ନାହିଁ ଆଣ୍ଡ ତାଙ୍କ କ୍ୟାବିନରେ ପାଣି ଅଧିକ ହୋଇ କ୍ୟାବିନଟି ୱାଟର ସହ ଫୁଲ୍ ହୋଇଯାଇଥିଲା। କିନ୍ତୁ ସେ ଟାଇମ୍ରେ ହ୍ୟାରିସନ୍ କ୍ୟାବିନରେ ନଥିଲେ, ସେ ବାଥରୁମ୍ରେ ଥିଲେ। ବାଥରୁମ୍ରେ ମଧ୍ୟ ପାଣି ଝରୁଥିବାରୁ ସେ ବାଥରୁମ୍ କବାଟକୁ ଓପେନ୍ କରିବା ପାଇଁ ଚାହିଁଲେ। ସେ ତା ଫୁଲ୍ ଏନର୍ଜି ୟୁଜ୍ କରିବା ଦ୍ୱାରା ସେହି କବାଟଟି ଓପେନ୍ ହୋଇଯାଇଥିଲା। ସେ ସେହି ବାଥରୁମ୍ରୁ ବାହାରି କ୍ୟାବିନ୍ ଉପରେ ରହିଥିବା ପାଇପ୍ସ ଗୁଡ଼ାକ ଧରି ଅନ୍ୟ ଏକ ବାଥରୁମ୍ ପାଖକୁ ଗଲେ। ସେ ଟାଇମ୍ରେ ବୋଟ୍ଟି 100 ଫୁଟରୁ ଅଧିକ ଗଭୀରରେ ଥିବା ଭୂମିକୁ ଧକ୍କା ଦେଇଥିଲା। ସେହି ବୋଟ୍ଟି ବୁଡ଼ିଗଲା ଜାଣି ଇମିଡ଼ିଏଟଲି ରେସ୍କ୍ୟୁ ଟିମ୍ ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ 100 ଫୁଟରୁ ଅଧିକ ଗଭୀରକୁ ଯାଇପାରିଲେ ନାହିଁ, କାରଣ ସେମାନେ ସମୁଦ୍ର ଭିତରକୁ ଅଧିକ ଗଭୀରକୁ ଯାଉଥିବା ସମୟରେ ସେମାନଙ୍କ ଉପରେ ହାଇ ପ୍ରେସର ପଡ଼ିଥାଏ, ତାହା ମଣିଷକୁ ଭଲ ନାହିଁ। ସୋ ସେମାନେ ରିଟର୍ଣ୍ଣ ହୋଇଯାଇଥିଲେ। ବର୍ତ୍ତମାନ ହ୍ୟାରିସନ୍ ଥିବା ବାଥରୁମ୍ରେ ୱାଟର ଲେଭେଲ୍ ଇନକ୍ରିଜ୍ ହେବା ଲାଗିଲା। ତେଣୁ ତାକୁ ଅନ୍ୟ ରାସ୍ତା ନଥିବା ଦ୍ୱାରା ସେ ଲାଷ୍ଟରେ ସ୍ୱିମ୍ କରି ଇଞ୍ଜିନିୟର୍ସ ଅଫିସ୍ ରୁମ୍କୁ ଯାଇଥିଲେ ଏବଂ ଲକିଲି ସେଠାରେ 4 ଫିଟ୍ ଏୟାର ପକେଟ୍ ରହିଥିଲା। ତାହା ଓନ୍ଲି ଗୋଟେ ମଣିଷକୁ 60 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ଦେଇପାରେ। ମାନେ ହ୍ୟାରିସନ୍ ତା ପ୍ରାଣବାୟୁ ରକ୍ଷା କରିବା ପାଇଁ କେବଳ 60 ଘଣ୍ଟା ଟାଇମ୍ ହିଁ ରହିଛି। ସେଥିରେ ସେ ରେସ୍କ୍ୟୁ ଟିମ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସୋ ତାକୁ ଅକ୍ସିଜେନ୍ ତ ମିଳିଲା, କିନ୍ତୁ ତାକୁ ଅଣ୍ଡର ୱାଟର ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ପଡ଼ିବ। ଫାର୍ଷ୍ଟ, ସେ ଯେଉଁ ୱାଟର ଲେଭେଲରେ ରହିଛି, ସେ ୱାଟର ଲେଭେଲର ଟେମ୍ପରେଚର ବହୁତ ଥଣ୍ଡା ରହିଥାଏ। ସୋ ସେ ହାଇପୋଥର୍ମିଆ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ, ମାନେ ତା ବଡି ଫାଷ୍ଟରେ ହିଟ୍କୁ ଲୁଜ୍ କରୁଥିବ, ଶୀତକୁ ବଡି ପୁରା ଥରୁଥାଏ। ତେଣୁ ସେ ଏହି ପ୍ରୋବ୍ଲେମରୁ ରକ୍ଷା ପାଇବା ପାଇଁ ସେ ରୁମ୍ରେ ଥିବା ବସ୍ତୁ ଗୁଡ଼ିକ ଗୋଟେ ଉପରେ ଗୋଟେ ରଖି ପାଣିକୁ ଟଚ୍ ନ କରି ତାହା ଉପରେ ବସିଲେ, ଯାହାଦ୍ୱାରା କି ତା ବଡି ଆଉ ଟେମ୍ପରେଚର ଲୁଜ୍ କରେ ନାହିଁ। ସେକେଣ୍ଡ, ସେ ଭୋକ, ଶୋଷ ଏବଂ ଅନ୍ଧାରରେ ଆସିବା ପ୍ରୋବ୍ଲେମ୍ସକୁ ଫେସ୍ କରିବାକୁ ପଡ଼ିବ। ଥାର୍ଡ ହେଉଛି, ସେ ସେହି ଏୟାର ପକେଟରେ CO2 level concentration increase ନ ହେଲା ପରି ଦେଖିବାକୁ ପଡ଼ିବ, କାରଣ CO2ର କନସେନ୍ଟ୍ରେସନ୍ 5% ଇନହେଲ୍ଡ କଲେ ମରିଯିବା ଚାନ୍ସେସ୍ ରହିଛି।
ହ୍ୟାରିସନ୍ ଯେତେବେଳେ ନିଶ୍ୱାସ ଛାଡ଼ିଥାଏ, ସେ ସମୟରେ ସେଠାରେ CO2 ଅଧିକ ହୋଇଯାଏ, କିନ୍ତୁ ୱାଟର CO2କୁ ଅବଜର୍ଭ କରିପାରେ। ସେଥିପାଇଁ ସେ ସେଠାରେ ରହିଥିବା ୱାଟରକୁ ଗୋଡ଼ ସହ ମାରି ୱାଟର ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଅଧିକ ପରିମାଣର CO2 ପାଣି ଭିତରକୁ ଅବଜର୍ଭ ହୋଇଥାଏ। ସେ ସେହି ଟାଇମ୍ରେ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ତାକୁ ଅନ୍ୟ ରାସ୍ତା କିଛି ବି ନାହିଁ। ନାଇଟ୍ ଟାଇମ୍ରେ ତାକୁ ସମୁଦ୍ର ଭିତରେ ବିଭିନ୍ନ ସାଉଣ୍ଡ ଗୁଡ଼ାକ ଶୁଭାଯାଉଥିଲା। ବର୍ତ୍ତମାନ ସେହି ଜାସ୍କନ୍ 4ର ପ୍ୟାରେଣ୍ଟ କମ୍ପାନୀ ଡିପ୍ ସି ଡାଇଭିଂ ଟିମ୍କୁ ପଠାଇଥିଲେ ସେହି ସିପ୍ରେ ରହିଥିବା ଡେଡ୍ ବଡ଼ିସ୍ କାଢ଼ିବା ପାଇଁ। ମେ 28ରେ ତିନି ଜଣ ଡିପ୍ ସି ଡାଇଭର ସେହି ବୋଟ୍ ବୁଡ଼ି ଯାଇଥିବା ପ୍ଲେସ୍କୁ ଯାଇଥିଲେ, କିନ୍ତୁ ସେମାନେ ସେଠାରେ ଗୋଟେ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା। ତାହା କ'ଣ ମାନେ ସେମାନଙ୍କୁ ସେହି ସିପ୍ଟି କ୍ଲିୟରରେ ଦେଖାଯାଉନଥିଲା, କାରଣ ସେହି ସିପ୍ର ଅଧା ପାର୍ଟ ମାଟିରେ ପଶି ରହିଛି। ହେଲେ ମଧ୍ୟ ସେମାନେ କେୟାରଫୁଲରେ ସର୍ଚ୍ଚ କରୁଥିଲେ। ସେମାନଙ୍କୁ ଚାରୋଟି ଡେଡ୍ ବଡି ମିଳିଥିଲା। ସେ ସମୟରେ ହ୍ୟାରିସନକୁ କିଛି ସାଉଣ୍ଡ ଶୁଭାଗଲା ଏବଂ ତାହା ସି ଡାଇଭର ସାଉଣ୍ଡ ବୋଲି ଜାଣି ସେ ମଧ୍ୟ ସାଉଣ୍ଡ କଲା। ହେଲେ ମଧ୍ୟ ତାହା ସେମାନେ ଶୁଣିପାରିଲେ ନାହିଁ। ସେତେବେଳେ ଏହା ହିଁ ଭଗବାନ ଦେଇଥିବା ଲାଷ୍ଟ ଚାନ୍ସ ଭାବି ସେ ସେ ରୁମ୍ରୁ ବାହାରି ଗୋଟେ ସି ଡାଇଭରକୁ ଧରିଲା ଏବଂ ସେ ସି ଡାଇଭର ଏଠାରେ ଗୋଟେ ଲୋକ ବଞ୍ଚିଛି ବୋଲି ସମସ୍ତଙ୍କୁ ଡାକିଲା। ସେ ଡାଇଭର ସବୁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଜଣେ ବ୍ୟକ୍ତି ସମୁଦ୍ର ଭିତରେ 130 ଫୁଟ ଗଭୀରରେ ଥିଲେ ସେ ମରିଯାଏ। ସେଥିପାଇଁ ସି ଡାଇଭର 100 ଫୁଟରୁ ଗଭୀରକୁ ଗଲେ 20 ମିନିଟରୁ ଅଧିକ ସମୟ ରହିପାରନ୍ତି ନାହିଁ ଏବଂ ସି ଡାଇଭର ସେହି 20 ମିନିଟରେ ହ୍ୟାରିସନକୁ ଖୋଜିପାରିଲେ। ସେହି ସି ଡାଇଭର୍ସ ମାନଙ୍କ ଅର୍ଥ ହେଲା ଯେ ଏହି ଲୋକଟି ଏ ଛୋଟ କ୍ୟାଭିଟିରେ ନିଶ୍ୱାସ ନ ପାଇ ଅସୁବିଧା ପାଉଛି ବୋଲି। ସୋ ତାକୁ ଅକ୍ସିଜେନ୍ ମାସ୍କ ଦେଇଥିଲେ। କିଛି ସମୟରେ ତାକୁ ସେହି ବୋଟ୍ରୁ ସମୁଦ୍ର ଉପରେ ରହିଥିବା ରେସ୍କ୍ୟୁ ବୋଟ୍କୁ ନେଇଥିଲେ। ସେତେବେଳେ ଟାଇମ୍ 7 PM ଏବଂ ତୁରନ୍ତ ତାକୁ ନେଇ ହସ୍ପିଟାଲରେ ଜଏନ୍ କରିଥିଲେ, କାରଣ ସେ ସେତେ ଗଭୀରରେ ରହିଥିବା ଯୋଗୁଁ ତା ବଡ଼ିରେ ବେଣ୍ଡସ୍ ଫର୍ମ ହୋଇଥିଲା। ମାନେ ଯେତେବେଳେ ଜଣେ ବ୍ୟକ୍ତି ସମୁଦ୍ରରେ ଅଧିକ ଗଭୀରକୁ ଯାଉଥିବା ସମୟରେ ସେ ହାଇ ପ୍ରେସରକୁ ଫିଲ୍ କରିବାକୁ ପଡ଼ିବ ଏବଂ ସେହି ବ୍ୟକ୍ତିର ରକ୍ତରେ ନାଇଟ୍ରୋଜେନ୍ ବବଲ୍ସ ଫର୍ମ ହୋଇଥାଏ। ତାହାଦ୍ୱାରା ସେହି ବ୍ୟକ୍ତିକୁ ଜଏଣ୍ଟ ପେନ୍ସ ଏବଂ ର୍ୟାସେସ୍ ହୋଇଥାଏ। ସୋ ତାକୁ ଡିକମ୍ପ୍ରେସନ୍ କ୍ୟାବିନରେ ରଖିଥିଲେ, ଯେତେବେଳେ ପର୍ଯ୍ୟନ୍ତ ସେ ଏହି ଏର୍ଥ ପ୍ରେସରକୁ ଅଭ୍ୟାସ କରିପାରିବ। 2 ଡେଜ୍ ପରେ ତାକୁ ଡିସଚାର୍ଜ କରିଥିଲେ ଏବଂ ସେ ନାଇଜେରିଆରେ ଥିବା ତା ନିଜ ଗାଁକୁ ପଳାଇ ଯାଇଥିଲେ। ଆଣ୍ଡ ସେ ଏଠାରେ ଘଟିଥିବା ଘଟଣା ତା ରିଲେଟିଭ୍ ଓ ତା ଫ୍ୟାମିଲି ମେମ୍ବର କାହାକୁ ବି କହିନାହିଁ, କାରଣ ସେମାନେ ଏହା ଶୁଣି ଭୟ କରିବେ ବୋଲି। କିନ୍ତୁ କିଛି ଦିନରେ ଏହି ନ୍ୟୁଜ୍ ଭାଇରାଲ ହୋଇଯାଇଥିଲା ଏବଂ Harrison 3 days under water survivor ପରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା। ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୟାରିସନ୍ ତାହା ହିଁ ଚିନ୍ତା କରୁଛି, ସେ ଜଣେ ହିଁ ସେହି ଆକ୍ସିଡେଣ୍ଟରୁ ବଞ୍ଚିଲେ ଏବଂ ଏହି ସିଚୁଏସନଟି ହ୍ୟାରିସନକୁ ଯେତେ ଭୟ କଲା, ମାନେ ସେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ର ପାଖକୁ ମଧ୍ୟ ଯାଇନି। ତାକୁ ନାଇଟ୍ ଡ୍ରିମ୍ରେ ମଧ୍ୟ ଏପରି ସିଚୁଏସନର ସ୍ୱପ୍ନ ଗୁଡ଼ିକ ଆସୁଥିଲା। ସୋ ଫ୍ରେଣ୍ଡସ୍, ଏପରି ଏହି ବ୍ୟକ୍ତିଟି ସମୁଦ୍ର ଭିତରେ 3 ଦିନ ସର୍ଭାଇଭ୍ କରିଥିଲେ। ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଲୋକମାନଙ୍କୁ thank you so much. ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ତଳେ ଦେଖାଯାଉଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଆକ୍ଟିଭେଟ୍ କରନ୍ତୁ। Thank you for watching and take care.